କଥାରେ କୁହନ୍ତି, ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସତେ ଯେମିତି କରୋନାର ପ୍ରଭାବ ଆଉ ନାହିଁ, ସମସ୍ତେ ବର୍ତ୍ତମାନ ନିରାପଦ। ଆଜ୍ଞା ହଁ, ଏହିଭଳି ଅବସ୍ଥା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର କେତେକ ସ୍ଥାନରେ। ଲୋକମାନଙ୍କର ବେପାରୁଆ ମନୋଭାବ ସ୍ପଷ୍ଟ ବାରି ହେଇ ପଡୁଛି ସେମାନଙ୍କ କାର୍ଯ୍ୟକଳାପରୁ। କାହାର ମାସ୍କ ନାକ ତଳକୁ ଖସି ଯାଉଛି ତ ଆଉ କେଉଁଠି ପରିବା କିଣିବା ଆଳରେ ଖଟି ଚାଲୁଛି। ସୁଧୁରିବା ଅବସ୍ଥାରେ ବୋଧହୁଏ ନାହାନ୍ତି ବ୍ରହ୍ମପୁର ସହରର ବାସୀ। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ରହ୍ମପୁର ଟାଉନ ଥାନା ତରଫରୁ ଆରମ୍ଭ ହୋଇଛି ଦୃଢ କାର୍ଯ୍ୟାନୁଷ୍ଠାନ। ମିଳିଥିବା ଖବର ମୁତାବକ ଏହିଭଳି ଅମାନିଆ ମାନଙ୍କୁ ସୁଧାରିବା ନିହାତି ଆବଶ୍ୟକ, ନହେଲେ ନେଡିଗୁଡ ଯେ କହୁଣିକି ବୋହି ନଯିବ, ଏକଥା କିଏ କହିପାରିବ? ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।